Everyone, welcome back to the channel Odia Lifestyle by Sushma Pal. ଆଜି ଗୋଟେ ନ୍ୟାଚୁରାଲ୍ ରେମେଡ଼ି ମୁଁ ନେଇ ଆସିଛି, ଘରେ ବନେଇବା ଆଉ ଜଲ୍ଦି। ଦେଖନ୍ତୁ, ଆମେ ଯେତେବେଳେ ମୋଟା ହୁଅନ୍ତି, ପେଟର ଚର୍ବି ଗୁଡ଼ା ଏମିତି ବଢ଼ି ବଢ଼ିଯାଏ। ଅନ୍ୟ ଜାଗାର ପେଟ, ଜଙ୍ଘ, ହିପ୍ସ ଆଉ ଥାଇର ଚର୍ବି ଯୋଗୁଁ ବହୁତ ପରିଶାନ ରୁହନ୍ତି। ମୋଟାପଣ ଯୋଗୁଁ କିଛି ପିନ୍ଧିଲେ ବି ଯେମିତି ଅକ୍ୱାର୍ଡ଼ ଫିଲ୍ ହୁଏ, ଲାଗେ କି ମୋତେ ଏଇଟା ମାନୁନି। ତ ଏସବୁ ଜିନିଷରୁ ଆମେ ଘରେ ହିଁ କୌଣସି ବେଶୀ ମେହନତ କରିବା ଦରକାର ନାହିଁ, ଘରେ ଏଇ ରେମେଡ଼ିଟା ୟୁଜ୍ କରିବା। ଆଉ ତା ସହିତ ଆମେ କ'ଣ କରିବା? ଟିକେ ଏକ୍ସରସାଇଜ କରିବା, ସୁଗାରକୁ ଆଭଏଡ଼ କରିବା, ଚିନି ବେଶୀ ଅଧିକା ଖାଇବା ନାହିଁ, ସେ ୱେଟ୍ ବଢ଼ିଥାଏ। ଚିନି ବଦଳରେ ଗୁଡ଼ ପ୍ରୟୋଗ କରିବା, ଗୋଟେ ବାଲାନ୍ସ ଡାଏଟ୍ କରିବା। ଡାଏଟିଂ କରିବା ଦରକାର ନାହିଁ, ଘରେ ବନେଇଥିବା ଖାନା ଖାଇବା, ଯେଉଁଟାରେ କି ଆମେ ତେଲ, ରିଫାଇନ୍ ଅଏଲ୍ କମ୍ ୟୁଜ୍ କରିବା। ମଷ୍ଟାର୍ଡ଼ ଅଏଲ୍ରେ ସବୁ ତରକାରୀ ପତ୍ର ଯାହା ବନେଇବା କଥା ବନେଇବେ, ତ ୱେଟ୍ ଆପଣମାନଙ୍କର ହୁଏ ନାହିଁ। ଆଉ ମଷ୍ଟାର୍ଡ଼ ଅଏଲ୍ ଯୋଗୁଁ ଆମର ବ୍ୟାଡ଼୍ କୋଲେଷ୍ଟ୍ରଲ୍ ମଧ୍ୟ ବାଲାନ୍ସରେ ରହିଥାଏ। ରିଫାଇନ୍ ଅଏଲ୍ ଆଭଏଡ଼ କରିବା ଆଉ ଘିଅ ଯଦି ହେଇପାରୁଛି ତ ଭାତରେ ଖାଇବା ଉପରେ ଘିଅ ଅଳ୍ପ ପକେଇକି ଖାଇବେ, ଫଳରେ ସୁଗାର ମଧ୍ୟ ହେବାର ଚାନ୍ସେସ୍ କମିଯାଏ। ତ ଡାଲି ଭାତରେ ଏମିତି ଉପରେ ଟିକେ ଘିଅ ପକେଇକି ଖାଇବେ। ତ ଏଇଭଳି ବାଲାନ୍ସ ଡାଏଟ୍ ନେବା, ବେଶୀ ତେଲ ମସଲା ଏସବୁ ଜିନିଷକୁ ଟିକେ ଆଭଏଡ଼ କରିବା। ତ ଘରେ ବନେଇଥିବା ଖାଇବା ଖାଇକି ପାଣି ସଫିସିଏଣ୍ଟ ପିଇବା, 10ରୁ 12 ଗ୍ଲାସ୍ ପାଣି ଡେଲି ପିଇବା, ଟିକେ ୱାକିଂ କରିବା। ଆଉ ଯଦି ୱାର୍କଆଉଟ୍ କରିବା ପସନ୍ଦ କରୁଛନ୍ତି, ଜିମ୍ ଯାଇପାରିବେ, ଘରେ ୟୋଗା କରିବା ଫଳରେ ୱେଟ୍ ଲସ୍ ବଢ଼ାଇଥାଏ। ୟୋଗାଠୁ ଅଧିକା ୱେଟ୍ ଲସ୍ ଆଉ କେଉଁଠି ହିଁ ହେବ ନାହିଁ, କାହିଁକିନା ୟୋଗା ଯେତେବେଳେ ଆମେ କରନ୍ତି, 24 ଆୱାର୍ସ ସେ ଆମର କାମ କରିଥାଏ ୱେଟ୍ ଲସ୍ କରିବା ପାଇଁ, ଫ୍ୟାଟ୍ ଗୁଡ଼ିକ ପିଘଲେଇବା ପାଇଁ। ଆହୁରି ତା'ର ବହୁତ ବେନିଫିଟ୍ସ ଅଛି, କିନ୍ତୁ ଫ୍ୟାଟ୍ ଲସ୍ ମଧ୍ୟ ବହୁତ ଜଲ୍ଦି କରେଇଥାଏ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ସାମଗ୍ରୀ କେବଳ ତିନୋଟି ଦରକାର: ଜିରା, ଡାଲଚିନି ଆଉ ଇଲାଚି। ଆଉ ତା ସହିତ ଚାରୋଟି ସାମଗ୍ରୀ ଦରକାର। ତା ସହିତ ଆମର ଅର୍ଗାନିକ୍ ଟି ଆସୁଛି ନା, କୌଣସି ବି ବ୍ରାଣ୍ଡର ଅର୍ଗାନିକ୍ ଟି ଆପଣ ଘରେ ୟୁଜ୍ କରୁଥିବେ, ଅର୍ଗାନିକ୍ ଟି ଦରକାର। ଚାଲନ୍ତୁ ଏବେ ବନେଇବା ଆମେ। ଏହି ରିମେଡ଼ିଟା ଯେତେବେଳେ ଆମେମାନେ ୟୁଜ୍ କରିବା, ଆପଣମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇଏ ଅଧିକରୁ ଅଧିକ ଆକ୍ଟିଭ୍ କରାଏ, ପାଚନ କ୍ରିୟା ଭଲ ହୁଏ, ଯାହାଦ୍ୱାରା ରେଜଲ୍ଟ ଭଲ ଭଲ ମିଳେ। ଘରେ ବନେଇବା ବାଲାନ୍ସ ଫୁଡ଼୍ ଖାଇବେ ଆଉ ଏ ରିମେଡ଼ିକୁ ୟୁଜ୍ କରିବେ, ବହୁତ ଜଲ୍ଦି 5ରୁ 7 କିଲୋ ୱେଟ୍ ଆପଣମାନେ ଲସ୍ କରିବେ ଗୋଟିଏ ମାସ ଭିତରେ। ତା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ରଥମ ଜିନିଷ ଆମର ଏଠି ଦରକାର ହେଉଛି ଚାରୋଟି ଇନଗ୍ରିଡ଼ିଏଣ୍ଟସ୍। ପ୍ରଥମେ ଆମେ ନେବା ଇଲାଚି। ଇଲାଚି ନେବା 5ରୁ 6ଟି, ଆଉ ସେ ଚୋପା ଆଉ ତାର ମଞ୍ଜି ଦୁଇଟା ଯାକ ଥିବ, ତାକୁ ଆମେ ନେବା, କାହିଁକିନା ଆମକୁ ପାଉଡ଼ର ଫର୍ମ ୟାର ଦରକାର। ତେଣୁ ଚୋପା ମଞ୍ଜି ଦୁଇଟା ଯାକ ନେବା। ଆଉ ଇଲାଚିରେ ବହୁତ ଗୁଡ଼ିଏ ଗୁଣ ଅଛି। ଛୋଟ ଇଲାଚି ଷ୍ଟ୍ରେସ୍ ରିଲେଟେଡ଼ ମୋଟାପା, ମାନେ ଆମେ ଯେତେବେଳେ ଷ୍ଟ୍ରେସ୍ ନିଅନ୍ତି ଜାଣିପାରନ୍ତିନି, ମୋଟାପଣ ବଢ଼ି ବଢ଼ି ଚାଲେ। ତ ସେ ଷ୍ଟ୍ରେସ୍ ରିଲେଟେଡ଼ ମୋଟାପାକୁ କମ୍ କରେ ଏଇ ଛୋଟ ଇଲାଚି। ଶରୀରରୁ ବିଷାକ୍ତ ପଦାର୍ଥ, ଟକ୍ସିନ୍କୁ ବାହାର କରିଦିଏ, ଫଳରେ ୱେଟ୍ ଲସ୍ର ପ୍ରୋସେସ୍ ଇଜି ହେଇଥାଏ ଆଉ ମାଇଣ୍ଡକୁ କୁଲ୍ ଆଣ୍ଡ କାମ୍ ରଖେ। ତେଣୁ ଇଲାଚି ଆମେ ଏଇଠି 5ରୁ 7ଟି ନେବା। ତାପରେ ଜିରା ନେବା। ଜିରା ଆପ୍ରୋକ୍ସିମେଟଲି 3ଟା ସ୍ପୁନ୍ ନେବା ଟି ସ୍ପୁନ୍ରେ, ଯେଉଁଟାକି 25ରୁ 30 ଗ୍ରାମ ଭିତରେ ହେବ। ଜିରାର କାମ ତ ବହୁତ ବହୁତ ଅଧିକା। ସେ ଡାଇଜେସନ୍ ଭଲ କରିଥାଏ, ବ୍ଲଡ଼ ଫ୍ଲୋକୁ ବଢ଼େଇଥାଏ, ଡାଇଜେଷ୍ଟିଭ୍ ଜୁସ୍ ବନାଏ ଆମ ଶରୀରରେ, ତ ଫ୍ୟାଟ୍ ଆଉ ବଢ଼େ ନାହିଁ। ବିପିର ଲେଭେଲ୍ ମଧ୍ୟ ସେ ବଢ଼ିଆ କଣ୍ଟ୍ରୋଲ କରି ରଖେ। ହାଇ ବିପି ପାଇଁ ଜିରା ଗୋଟିଏ ରାମବାଣ ଔଷଧ। ଜିରା ପାଣି ଯେଉଁମାନେ ପିଉଛନ୍ତି, ହାଇ ବିପି ସବୁବେଳେ କଣ୍ଟ୍ରୋଲ ହେଇ ରହିବ। ବ୍ଲଡ଼ ସୁଗାର ଲେଭେଲକୁ ବାଲାନ୍ସ ରଖେ ଜିରା। ଖାଇଲେ ବହୁତ ଜଲ୍ଦି ଭୋକ ଲାଗେନି, କାହିଁକିନା ଜିରାରେ ଭରପୁର ମାତ୍ରାରେ ଫାଇବର ଥାଏ। ତାପରେ ଆମେ ଥାର୍ଡ଼ ନେବା ଡାଲଚିନି। 5ରୁ 6ଟା ଇଞ୍ଚ ଷ୍ଟିକ୍ ଆମେ ୟୁଜ୍ କରିବା, ମାନେ ସେ ଷ୍ଟିକ୍ର ଲମ୍ବାଇ ହେଇଥିବ 5 ଇଞ୍ଚ କିମ୍ବା 6 ଇଞ୍ଚ, ସେଇ ଷ୍ଟିକ୍ ଗୋଟିଏ ୟୁଜ୍ କରିବା। ଡାଲଚିନି ତ ଫ୍ୟାଟ୍ ବର୍ନ କରେ, ବହୁତ ଅଧିକା ତାର ୟୁଜ୍ ଫ୍ୟାଟ୍ ବର୍ନ କରିବାରେ ହୁଏ। ମେଟାବଲିଜମକୁ ଏ ସ୍ପିଡ୍ କରେଇଥାଏ ଆମ ଶରୀରରେ, ତେଣୁ ବ୍ଲଡ଼ ଫ୍ଲୋ ବହୁତ ଅଧିକ ବଢ଼ାଏ, ଫ୍ୟାଟ୍ ବର୍ନ ବହୁତ ଜଲ୍ଦି ହୁଏ। ତାପରେ ଆମେ ନେବା ଆମର ଅର୍ଗାନିକ୍ ଟି, ଯେଉଁଟାକି ଗ୍ରୀନ୍ ଟି ଆପଣମାନେ ଜାଣିଥିବେ, ଅର୍ଗାନିକ୍ ନେଇପାରନ୍ତି କିମ୍ବା କୌଣସି ବି ବ୍ରାଣ୍ଡର ଆପଣ ଗ୍ରୀନ୍ ଟି ନେବେ। ତାର 3ରୁ 4ଟି ବ୍ୟାଗ୍ସ ଆମେ ନେବା। ତାକୁ ଖୋଲିକି ପାଉଡ଼ର ଫର୍ମରେ ତିନୋଟି ଯାକ ଜିନିଷ ଆମେ ମିଶାଇ ଦେବା।
ଗ୍ରୀନ୍ ଟି ଆମର ଫ୍ୟାଟ୍ ବର୍ନ କରିବାର ପ୍ରୋସେସକୁ ସ୍ପିଡ୍ କରିଥାଏ। ବ୍ଲୋଟିଂ, ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଅଛି, ସେ ମଧ୍ୟ ଭଲ ହେଇଯାଏ। ବହୁତ ବେଳେ ଦେଖିବେ ଦେହରେ ମୋଟାପଣ ଏତେ ବଢ଼ିନଥାଏ, କିନ୍ତୁ ଗୋଟେ ସୁଜନ ଥାଏ, ସେ ଯୋଗୁଁ ଆମେ ଅଧିକା ମୋଟା ଲାଗନ୍ତି, ସିଏ ମଧ୍ୟ ଗ୍ରୀନ୍ ଟି ଦ୍ୱାରା କମ୍ ହୁଏ। ଖାନା ଖାଇବା ପରେ ହେଭି ହେଭି ଶରୀର ଯଦି ଲାଗେ, ଗ୍ରୀନ୍ ଟି ଆମେ ନେଲେ ସେ ମଧ୍ୟ କମ୍ ହୁଏ। ତେଣୁ ଏଠି ଫ୍ୟାଟ୍ ବର୍ଣ୍ଣର ଅଧିକା ଜିନିଷ ସବୁ ଅଛି, ଯାହାଦ୍ୱାରା କି ଆମର ଫ୍ୟାଟ୍ ବହୁତ ଜଲ୍ଦି ବର୍ନ ହେବ। ତେଣୁ ଗ୍ରୀନ୍ ଟିକୁ ମଧ୍ୟ ଆମେ ଏହାକୁ ମିକ୍ସ କରିଦେବା। ତାକୁ ଆମେ ଗୋଟିଏ ପୁରା ମହିନ ପାଉଡ଼ର, ପାଲିସ୍ କରି ପାଉଡ଼ର ଫର୍ମରେ ବନେଇବା। ପାଉଡ଼ର ପୁରା ପାଲିସ୍ କରି ତାକୁ ଆମେ ପାଉଡ଼ର ବନେଇବା। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ ରଖେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ମୁଁ ଜଣେ Art of Living teacher, yoga teacher, ତ ୟୋଗା ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ରେଗୁଲାରଲି ଅପଲୋଡ଼ କରେ। Home remedy, weight loss remedy, skin care, hair care video ଗୁଡ଼ିକ ମୁଁ ଅପଲୋଡ଼ କରେ ମୋର ଚ୍ୟାନେଲରେ। ତେଣୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାପରେ ଆମେ ଏବେ ସବୁ ଜିନିଷକୁ ମିକ୍ସ କରିଦେବା। ତାକୁ ମିକ୍ସ କରି ଭଲ ଭାବରେ ଗୋଟେ ମହିନ ପାଉଡ଼ର ବନେଇଦେବା। ପାଉଡ଼ର ବନେଇକି ତାକୁ ଆମେ ଷ୍ଟୋର୍ କରି ଜାର୍ରେ ରଖିବା। ତାକୁ ସକାଳେ ଉଠିଲା ବେଳେ ଖାଲି ପେଟରେ ଗୋଟେ ସାଧା ଉଷୁମ ପାଣି ପିଇ ସାରିଲା ପରେ, ଆପଣ ଯଦି ଚା ନେଉଛନ୍ତି, ଚା ପରିବର୍ତ୍ତେ ଏ ପାଉଡ଼ରକୁ ଆମେ ପୁରା ଗରମ ପାଣି ନେବା। ଗରମ ପାଣିରେ ଆମେ ଏ ପାଉଡ଼ରର ହାଫ୍ ଟି ସ୍ପୁନ୍ ପାଉଡ଼ର ମିଶାଇଦେବା। ତାପରେ ମିଶାଇବା ଲେମ୍ବୁ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ କରୁଛି, ଖଟାପଣ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି ସେମାନଙ୍କୁ ଲେମ୍ବୁ ସୁଟ୍ କରେ ନାହିଁ, ତେଣୁ ସେମାନେ ଲେମ୍ବୁ ଆଭଏଡ଼ କରିବେ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁଛି ସେମାନେ ଲେମ୍ବୁ ମିକ୍ସ କରିବେ। ଅଧା ଚାମଚ ଲେମ୍ବୁ ରସ, ଅଧା ଚାମଚ ମହୁ ରସ। ଆଉ ଯେଉଁମାନେ ଲେମ୍ବୁ ନ ନେବା ପାଇଁ ଚାହୁଁଛନ୍ତି ସେମାନେ ୟୁଜ୍ କରିବେ ଅଧା ଚାମଚ ମହୁ ରସ କେବଳ। ଏହାକୁ ଆମେ ନେବା, ପୁରା ଗରମ ଗରମ ଚା ଯେମିତି ପିଅନ୍ତି ସେମିତି ପିଇବା। ଅଧଘଣ୍ଟା ପର୍ଯ୍ୟନ୍ତ କିଛି ଆମେ ଖାଇବା ନାହିଁ। ସେ ଅଧଘଣ୍ଟାରେ ଆମେ ୱାକିଂ, ଏକ୍ସରସାଇଜ, ଜଗିଂ ଯାହା ବି ଆପଣମାନେ କରୁଛନ୍ତି, ୟୋଗା କରିବେ ବସିକି, ତ ବହୁତ ଜଲ୍ଦି ଫ୍ୟାଟ୍ ଲସ୍ ହେବ। ଆଉ ଖାଇବା ପିଇବାରେ ଟିକେ ଧ୍ୟାନ ଦେବେ, ଡାଏଟିଂ ବିଲକୁଲ କରିବେ ନାହିଁ। ଏମିତି ହିଁ ଆପଣମାନଙ୍କର ୱେଟ୍ ଲସ୍ ହେଇଯିବ। ତ ଇଏ ଥିଲା ଆଜିର ୱେଟ୍ ଲସ୍ ରେମେଡ଼ି। ଆଶା କରୁଛି ଆପଣମାନେ ୟାକୁ ୟୁଜ୍ କରି ରଖିବେ, ୟୁଜ୍ କରିବେ ଆଉ ବହୁତ ଜଲ୍ଦି ଗୋଟିଏ ମାସ ଭିତରେ 5ରୁ 7 କିଲୋ ୱେଟ୍ ଆପଣମାନେ ଲସ୍ କରିଦେବେ, କମ୍ ହେଇଯିବ ଆପଣମାନଙ୍କର weight. Stay healthy, stay happy. ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।